ହାତୀଙ୍କ ବାଟ ଓଗାଳିବେ ମହୁମାଛି। ଗାଁରେ ପଶିବା ପୂର୍ବରୁ ମହୁମାଛିଙ୍କୁ ସାମ୍ନା କରିବେ ଜଙ୍ଗଲୀ ହାତୀ। ଇଏ ହେଉଛି ତାର ପୁରା ନକ୍ସା। ହାତୀ ଘଉଡ଼ାଇବା ପାଇଁ ବିଛାଯାଇଛି ଜାଲ। ଧାଡ଼ି ଧାଡ଼ି ହୋଇ ରହିଥିବା ଏହି ବାକ୍ସରେ ରହିଛନ୍ତି ଶହ ଶହ ମହୁମାଛି, ଯାହାକୁ ଗାଁର ପ୍ରବେଶ ପଥରେ ରଖାଯିବ। ତାର ସାହାଯ୍ୟରେ ଗଛରେ ଝୁଲାଇ ଦିଆଯିବ ବାକ୍ସକୁ। ହାତୀ ପଲ ଗାଁ ଭିତରକୁ ପଶିବାକୁ ଉଦ୍ୟମ କଲେ ପ୍ରଥମେ ମୁହାଁମୁହିଁ ହେବେ ମହୁମାଛିଙ୍କ ସହ। ମହୁମାଛିଙ୍କୁ ହାତୀମାନେ ଭୟ କରୁଥିବାରୁ ଏବଂ ସେମାନଙ୍କ ଗୁଣୁଗୁଣୁ ଶବ୍ଦ ବିରକ୍ତ କରୁଥିବାରୁ ଗାଁ ଭିତରକୁ ଆସିବାକୁ ଇଚ୍ଛା କରିବେ ନାହିଁ ହାତୀପଲ। ଏହା ସତ୍ତ୍ୱେ ମଧ୍ୟ ଯଦି ହାତୀପଲ ଗାଁ ଭିତରକୁ ପଶିବାକୁ ଉଦ୍ୟମ କରନ୍ତି, ତେବେ ମହୁମାଛି ବାକ୍ସ ସଂସ୍ପର୍ଶରେ ଆସିବେ। ପରେ ବାକ୍ସ ଭିତରୁ ମହୁମାଛି ବାହାରି ହାତୀଙ୍କୁ ଆକ୍ରମଣ କରିବେ। ଫଳରେ ଗାଁକୁ ପଶିବା ପୂର୍ବରୁ ଭୟଭୀତ ହାତୀପଲ ଜଙ୍ଗଲକୁ ଫେରିଯିବେ। ହାତୀ ଉପଦ୍ରୁତ ଗାଁକୁ ସୁରକ୍ଷା ଦେବାକୁ ମହୁମାଛିଙ୍କୁ ନେଇ ଏଭଳି ଯୋଜନା କରିଛି ବନ ବିଭାଗ ଏବଂ ରାଜ୍ୟ ଖଦି ବୋର୍ଡ।
କିନ୍ତୁ ଏଇଟା ବହୁତ କମ ପଇସାରେ ଆମେ ସେଇ ମହୁ ବାକ୍ସକୁ ଗୋଟେ ତାର ସାହାଯ୍ୟରେ ଯୋଉ ବାଟରେ ସେମାନେ ଆସନ୍ତି ସେ ବାଟରେ ଆମେ ତାକୁ ଝୁଲେଇ ଦିଆହେଇଛି। ସେ ହାତୀ ଗୁଡାକ ଯେତେବେଳେ ବାଡେଇ ହୁଅନ୍ତି ସେ ତାରରେ, ତ ସେଇ ବାକ୍ସଟା ହଲି ସେଥିରୁ ମହୁମାଛି ମାନେ ବାହାରକୁ ପଳେଇ ଆସିବେ। ତାଙ୍କର ଯୋଉ ଗୁଣୁ ଗୁଣୁ ସାଉଣ୍ଡରେ ସେ ହାତୀ ମାନେ ସେ ସାଉଣ୍ଡକୁ ଡରି ଜଙ୍ଗଲ ଭିତରକୁ ପୁଣି ପଳେଇବେ ବୋଲି ଆମେ ସେଟାକୁ ଆଶା କରାଯାଉଛି।
ଆଠମଲ୍ଲିକ ଡିଭିଜନର ହଣ୍ଡପା ଏବଂ ଆଠମଲ୍ଲିକ ରେଞ୍ଜରେ ଆରମ୍ଭ ହୋଇସାରିଛି ପାଇଲଟ ପ୍ରୋଜେକ୍ଟ। ହଣ୍ଡପା ରେଞ୍ଜର ଲକ୍ଷ୍ମୀପୁର ଏବଂ ଆଠମଲ୍ଲିକ ରେଞ୍ଜର ରଖିପୁର ଗାଁରେ ପ୍ରଥମ ପର୍ଯ୍ୟାୟରେ 100ଟି ମହୁମାଛି ବାକ୍ସ ରଖାଯାଇଛି। ଏଥିପାଇଁ ଗାଁ ଲୋକଙ୍କୁ ପ୍ରଥମେ ମହୁମାଛି ପାଳନ ନେଇ ତାଲିମ ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ।
ହାତୀ ଉପଦ୍ରବ ତ ଆଜ୍ଞା ଆମ ଅଞ୍ଚଳରେ ବହୁତ, ଆଉ ବାଡ଼ି ବଗିଚା, ଫାର୍ମ ହାଉସ୍, ଚାଷ ବାସ ଲୋକମାନେ ଅତିଷ୍ଠ ହୋଇସାରିଲେଣି। ତେଣୁ ଏଇ ପ୍ରୋଜେକ୍ଟଟା କଲେ ମୁଁ ଭାବୁଛି ବୋଧେ ଭଲ ବୋଧେ ଫଳପ୍ରଦ ହେବ ଏବଂ ସରକାରଙ୍କର ଏ ପଦକ୍ଷେପଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲୋକ ନିଶ୍ଚିତ ପକ୍ଷେ କୃଷିକୁ ଫେରିବେ ଆଉ ସେଥିରୁ ହାତୀକୁ ଠାରୁ ବି ନିଜକୁ ବଞ୍ଚେଇ ପାରିବେ। ହାତୀ ମେରା ସାଥୀ ଯେଉଁ ଶବ୍ଦଟି, ସେ ନିଶ୍ଚିତ ପକ୍ଷେ ସେଇଭଳି କାମରେ ଲାଗିପାରିବ।
ବନ ବିଭାଗର ଏହି ପ୍ରକଳ୍ପ ଚାଷୀଙ୍କୁ ସେମାନଙ୍କର ଫସଲ କ୍ଷୟକ୍ଷତିରୁ ବଞ୍ଚାଇ ପାରିବ ବୋଲି ଆଶା କରାଯାଉଛି। କେବଳ ସେତିକି ନୁହେଁ, ବର୍ଷ ବର୍ଷର ହାତୀ ମଣିଷ ଲଢ଼େଇରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ରହିଛି। ପାଇଲଟ ପ୍ରକଳ୍ପର ଉଦ୍ଦେଶ୍ୟ ସଫଳ ହେଲେ ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଗୋଟିଏ କଥା ହେଉଛି ହାତୀ ମଣିଷ ଯେଉଁଟାକି ବିବାଦ ଅବସାନ ହେବ, ଇଏ ଗୋଟେ କଥା। କିନ୍ତୁ ମହୁମାଛିମାନଙ୍କର ସୁରକ୍ଷା ହେଇପାରିବ ଏବଂ ମହୁମାଛି ମାନଙ୍କର ମହୁ ଚାଷ ଦ୍ୱାରା ଲୋକମାନଙ୍କର ମଧ୍ୟ ଆର୍ଥିକ ଉନ୍ନତି ହେଇପାରିବ।
ହାତୀଙ୍କ ରାସ୍ତା ଅବରୋଧ ପାଇଁ ଏବେ ବିରାଟ ଗାତ ଖୋଳାଯାଇଛି, ଯାହା ଅତ୍ୟନ୍ତ ଖର୍ଚ୍ଚବହୁଳ ଏବଂ ସମୟ ସାପେକ୍ଷ। ତେଣୁ ବନ ବିଭାଗ ଆରମ୍ଭ କରିଛି ରିହ୍ୟାବ୍ ପ୍ରକଳ୍ପ। ପୂର୍ବରୁ କେରଳ ଏବଂ ଉତ୍ତର ଭାରତରେ ଏହି ଉଦ୍ୟମ ସଫଳ ହୋଇଥିବା ବେଳେ ଓଡ଼ିଶାରେ ଏହା କେମିତି କାମ କରୁଛି ତା ଉପରେ ରହିଛି ନଜର। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।